ସେଭଳି ପୂର୍ବ ମାନଙ୍କ ଭଳି ଆଜି ବି ଗୋଟେ ନୂଆ ଟପିକ୍ ଉପରେ ଆରମ୍ଭ କରିବା। ତ ନୂଆ ଟପିକ୍ ଏମିତି ନାହିଁ, ତ ଭଗ୍ନ ସଂଖ୍ୟାର ଯୋଗ ବିୟୋଗ ଉପରେ ନେବା। ବିଶେଷତଃ ଭଗ୍ନ ସଂଖ୍ୟାର ଯୋଗ ବିୟୋଗ ଉପରେ ବି କିଛି ଭିଡ଼ିଓ ମୁଁ ପୂର୍ବରୁ ଦେଇଛି। ଯେଉଁମାନେ ଏକ୍ସପ୍ଲେନ୍ରେ ଜାଣିବା ଲାଗି ଚାହୁଁଛନ୍ତି, ତ ଯାଇକରି ସେ ପଛ ଭିଡ଼ିଓ ଗୁଡ଼ିକ ବି ଦେଖିପାରିବେ। ତ ଆଉ ଗୋଟେ କଥା କହିବା ଲାଗି ଚାହୁଁଛି ଏଠି କି କେହି ତ ଜଣେ ମୋତେ ଫୋନ୍ କରିଥିଲେ କି ଏଇ ଜିନିଷ ମୁଁ ତ କହିଛି, ମନା କରିଥିଲି କି ଫୋନ୍ କରିବେନି, ବାସ୍ ମେସେଜ୍ କରିବେ। କିନ୍ତୁ ତଥାପି ବି ମୁଁ ଟ୍ରାଏ କରୁଛି ସେ ଜିନିଷ କରିବା ଲାଗି। ବାସ୍ ଫୋନ୍ କରିଦେଲେ ନାଇଁ, ଏଇ ଟାଇପ୍ର ଭଗ୍ନ ସଂଖ୍ୟାର ଯୋଗ ବିୟୋଗ, ଯୋଗ କହିଲେ କେମିତି ଯୋଗ କରାଯାଏ, ପୂର୍ଣ୍ଣ ସଂଖ୍ୟାମାନଙ୍କୁ କେମିତି ଯୋଗ କରାଯାଏ ନା କ'ଣ, ମୁଁ ଠିକ୍ରେ ବି ବୁଝିପାରିନି। ବାସ୍ ମୁଁ କହିଥିଲି କ'ଣ ନା ଫଟୋ କ୍ୟାପଚର୍ କରିବେ, ମୋ ପାଖକୁ ପଠାଇବେ। ତେଣୁ ଯେ କେହି ବି କୌଣସି ବି ସବଜେକ୍ଟକୁ ଜାଣିବା ଲାଗି ଚାହୁଁଛନ୍ତି, ବାସ୍ ଫଟୋ କ୍ୟାପଚର୍ କରିବେ। ତଳେ ହ୍ୱାଟ୍ସଆପ୍ ନମ୍ବର ଦିଆହେଇଛି। ନାଇଁ ହ୍ୱାଟ୍ସଆପ୍ ନମ୍ବର ଯଦି ସେଭ୍ କରୁଛନ୍ତି, ତ ଯେବେ ଡିସ୍କ୍ରିପସନ୍ରେ ଲିଙ୍କ୍ ଦେଇଛି ଗ୍ରୁପ୍ର, ସେ ଗ୍ରୁପ୍ର ଲିଙ୍କ୍ରେ ଜଏନ୍ ହେବେ, ତ ସେ ଫଟୋକୁ ମୋ ପାଖକୁ ପଠାଇବେ। ତେବେ ମୁଁ ବହୁତ ବଢ଼ିଆ ଭାବରେ ଭିଡ଼ିଓକୁ ବନେଇ ପାରିବି। କାହିଁକିନା ମୁଁ ଯଦି କ୍ଲିୟର ହେବିନି, ମୁଁ କ'ଣ ବତେଇବି ପିଲାମାନଙ୍କୁ? ସେଭଳି ଯଦି ଆପଣମାନେ ବି କୌଣସି ଗାର୍ଡ଼ିଆନ୍ ଦେଖୁଛନ୍ତି, ତେବେ ଯଦି ନିଜେ କନଫିଡେନ୍ସ ନିଜେ ଠିକ୍ରେ ମୋତେ ବତେଇବେନି, ମୋତେ କହିବେନି, ତ ମୁଁ କେମିତି ପିଲାମାନଙ୍କୁ ଠିକ୍ରେ ଭିଡ଼ିଓ କରିକି ଦେବି ଯେ କେଉଁ ଟପିକ୍ ଉପରେ କେଉଁ ଜାଗାରେ ପିଲାମାନଙ୍କର ପ୍ରୋବ୍ଲେମ୍ ହେଉଛି? ତଥାପି ଠିକ୍ ଅଛି, ଆମେ ପୂର୍ଣ୍ଣ ସଂଖ୍ୟାମାନଙ୍କୁ ମିଶ୍ର ସଂଖ୍ୟାମାନଙ୍କୁ କେମିତି କରିବା ବତେଇବା। ତ ଠିକ୍ ଅଛି, ଆରମ୍ଭ କରିବା, ଦେଖାଯାଉ କ'ଣ ଯାଉଛି। ତ ମନେକର ଆମେ ଯୋଡ଼େ ସଂଖ୍ୟା ଯୋଗ ପ୍ରଥମେ କରିବା। ସପୋଜ ଗୋଟେ ସଂଖ୍ୟା ନେବା ଆମେ 3 ବିଭକ୍ତକ 4 ଯୋଗ ଆମର 4 ବିଭକ୍ତକ 5। ତ ଏଇ ଦୁଇଟା ସଂଖ୍ୟାକୁ ଆମେ ଯୋଗ କରିବା। ଯୋଗ କରିବା ଲାଗି କ'ଣ କରାଯାଏ ନା ପ୍ରଥମେ ଦୁଇଟା ଯାକ ସଂଖ୍ୟାର ଲସାଗୁ ବାହାର କରାଯାଏ। ଯଦି କହିବା ଏବେ ଲସାଗୁ ତ ଆମେ ଶିଖିନାହାନ୍ତି, ଛୋଟ ପିଲାମାନଙ୍କୁ ଲସାଗୁ ଶିଖାଯାଏନି, ତ କେମିତି ଲସାଗୁ ଶିଖେଇବା? ଏବେ କଥା ହେଉଛି, ତ ୟାକୁ କ'ଣ କରାହେଉଛି, ୟାକୁ ଆ ସହିତ, ୟାକୁ ଆ ସହିତ, ଏଇଟାକୁ ଏମିତି ଗୁଣନ କରିଦେବେ। ବାସ୍, ଛୋଟ ପିଲାମାନଙ୍କ ପାଇଁ ହେଲେ ମୁଁ କହିଦେଉଛି, ବାସ୍ 3 ଗୁଣନ 5 ବିଭକ୍ତକ 4 ଗୁଣନ 5 କରିଦେବେ, ଠିକ୍ ଅଛି। ଯୋଗ 4 ଗୁଣନ 4, ୟାକୁ 4 ଗୁଣନ 4 ବିଭକ୍ତକ 4 ଗୁଣନ 4 ଗୁଣନ 5, ଏମିତି କରିପାରିବେ ନା। ଛୋଟ ପିଲାମାନଙ୍କ ପାଇଁ, ଯେଉଁମାନଙ୍କର ଲସାଗୁ ଗସାଗୁ ନାହିଁ, କ୍ଲାସ୍ 2, 3, 4 ଏମାନଙ୍କ ପାଇଁ। ବାସ୍ 3 ପଞ୍ଚା ଇଏ ଗଲା 15, 5 ଚଉ 20। ସେଭଳି 4 ଚଉ 16, 5 ଚଉ 20। ଏବେ ସମହର ବିଶିଷ୍ଟ ହେଇଗଲା। ତ ସମହର ବିଶିଷ୍ଟ ହେଇଗଲା ପରେ କ'ଣ କରିବାକୁ ନା ବାସ୍ 15 ଯୋଗ 16 କରିବେ। 15ରୁ 16 ମିଶିଲେ 31 ବିଭକ୍ତକ 20। 31 ବିଭକ୍ତକ 20କୁ ଏତିକି କରିଦେବି ବାସ୍, ପିଲାମାନଙ୍କ ପାଇଁ, ଛୋଟ ପିଲାମାନଙ୍କ ପାଇଁ କିଛି ଅସୁବିଧା ହେବନି। ତ ଯଦି ବଡ଼ ପିଲା କିଏ ଦେଖୁଛି, ଯଦି ମନେକର କ୍ଲାସ୍ 6 7 ର ପିଲା, ତ ସେଇ କ୍ଲାସ୍ 6 7 ପିଲାମାନଙ୍କ ପାଇଁ ଆକୁ ଲଘିଷ୍ଠ କରିବାକୁ କରିବ। ତ ଲଘିଷ୍ଠ କରିକି କରିବାକୁ ହେଲେ କେଉଁ ସଂଖ୍ୟାରେ ଛିଡ଼ିବ ନା ମିଶ୍ର ସଂଖ୍ୟାରେ ପରିଣତ କରିବା, ଅପ୍ରକୃତ ଭଗ୍ନ ସଂଖ୍ୟା, କାହିଁକି ନା 20 ଭାଗରୁ 31 ଭାଗ ନୁହଁ। ତେଣୁ ଅପ୍ରକୃତ ଭଗ୍ନ ସଂଖ୍ୟାକୁ ମିଶ୍ର ସଂଖ୍ୟାରେ କଲେ 20 1 20, ଆଉ ବଳି ପଡ଼ିଲା କେତେ ନା ଆମର 11, ଠିକ୍ ଅଛି, 11। ତ 20 1 ଅର୍ଥାତ୍ 1.11 ବିଭକ୍ତ 20, ଏମିତି ଆମେ ଲେଖିପାରିବା। ଦେଖାଯାଉଛି ନା ନାହିଁ? ଯଦି ନାହିଁ, ମୋ ଆୱାଜକୁ ହିଁ କେବଳ ଲେଖିବେ, ଯେଉଁ ନେବେ। ଠିକ୍ ଅଛି। ଇଏ ଗଲା ଆମର ଯୋଗ ଉପରେ। ସେଭଳି ବିୟୋଗ ଉପରେ ମନେକର ଗୋଟେ ସଂଖ୍ୟା ନେଇଯିବା। ବିୟୋଗ ଉପରେ ସପୋଜ 3 ଆମେ ନେଇଯିବା, ସପୋଜ ଆଉ ଗୋଟେ ସଂଖ୍ୟା 5 ବିଭକ୍ତକ 3 ଯୋଗ 4 ବିଭକ୍ତକ 2, ଏମିତି ଗୋଟେ ସଂଖ୍ୟା ନେଲେ। ତ ସେଭଳି ୟାକୁ ବି ସେଭଳିଆ କରିପାରିବା। ଲସାଗୁ ବାହାର କରିକି କଲେ ବହୁତ ବେଟର। 3 ଆଉ 2ର ଲସାଗୁ ହେଉଛି 6, 6ର ବିଶିଷ୍ଟ କରିକି କରିପାରିବେ, କିମ୍ବା ଆମର 6ର ବିଶିଷ୍ଟ କଲେ ଏ ପୂର୍ବରେ ଯେମିତି କରିଥିଲେ ସେଭଳିଆ କରିବେ, ଏବେ ଏଇଟା ବି ସେମିତି କରିବେ। ତ ଏବେ ମନେକର ଆମେ ବିୟୋଗ କରିବା, ଏଠୁ ଗୋଟେ ସଂଖ୍ୟା ନେବେ କେତେ, ସପୋଜ 5 ବିଭକ୍ତକ 6 ଯୋଗ 3 ବିଭକ୍ତକ 2, ଏମିତି କଲେ ତ ବିୟୋଗ କରୁଛି ନା, ବିୟୋଗ କରିବା। ତ ସେଭଳି 2 ଆଉ 6ର ଲସାଗୁ ବି 6 ଆମେ ହର ବିଶିଷ୍ଟ କରିପାରିବା। 6 ହର, 2 ଆଉ 6ର ହର ହେଉଛି 6। ତେଣୁ 5 ବିଭକ୍ତକ 6କୁ ଆମେ ଏଇ 3 ବିଭକ୍ତକ 2 ଅଛି, ଇଏ 3 ବିଭକ୍ତକ 2କୁ ବି 6 ହର ବିଶିଷ୍ଟ କଲେ 2 ଗୁଣନ 3 2 3 6, ଇଏ 3 ଗୁଣନ 3 3, ଯେଉଁ ଇଏ 2 3 6, 3 3 9, 9 ବିଭକ୍ତକ 6 ହେଇଯିବ। 9 ବିଭକ୍ତକ 6 ବୋଲେ 5 ବିଭକ୍ତକ 6ରୁ 9 ବିଭକ୍ତକ 6 ତ ଯିବନି, ତେଣୁ ଇଏ ରେଖାଙ୍କ ଆମର ହେବ। ରେଖାଙ୍କ ବିୟୋଗ ଯେତେବେଳେ କରାହେଇଥିଲା ସେ ଉପରେ ବି ମୁଁ ଦେଇଥିଲି ଭିଡ଼ିଓ। ବାସ୍, ଏବେ ଆଉ ଗୋଟେ ପ୍ରୋବ୍ଲେମ୍ ଆସୁଛି କ'ଣ ନା, ବୋଧେ କହିଥିଲେ କି ମିଶ୍ର ସଂଖ୍ୟା ମନେକର 2.3 ବିଭକ୍ତକ 4 ବିୟୋଗ 4 ବିଭକ୍ତକ 5, ଏମିତି ଗୋଟେ ସଂଖ୍ୟା ଥିବ। ତ ୟାକୁ ପ୍ରଥମେ କ'ଣ କରିବା, ଏଇଠି ୟାକୁ ଅପ୍ରକୃତ ଭଗ୍ନ ସଂଖ୍ୟା, ଇଏ ମିଶ୍ର ସଂଖ୍ୟାରେ ଅଛି, ଅପ୍ରକୃତ ଭଗ୍ନ ସଂଖ୍ୟାରେ ପରିଣତ କରିବା। ସେଥିଲାଗି କ'ଣ 4କୁ 2ରେ ଗୁଣନ କରିବା। ପ୍ରଥମେ 4 ଗୁଣନ 2 ଯୋଗ, ସରି, ଏଠି 4 ପ୍ରଥମେ ତଳ ଅଛି ହର 4, 4କୁ ମିଶ୍ର ସଂଖ୍ୟା ଅଛି ଆମର ପୂର୍ଣ୍ଣ ସଂଖ୍ୟା ଅଛି 2, 4 ଗୁଣନ 2 ଯୋଗ ଇଏ ହେଉଛି 3, ବିଭକ୍ତକ ହର ହେଉଛି 4 ନା। ବାସ୍, ଇଏ କେତେ ହେଇଗଲା? 4 2 ଗୁଣେ 8, 8ରେ 3 ମିଶିଲେ 11।
11 ବିଭକ୍ତକ 4, ଆଉ ଇଏ ଅଛି କେତେ? ବିୟୋଗ 4 ବିଭକ୍ତକ 5 ନା। ତ ଏମିତି ତାପରେ ପୂର୍ବରୁ ଯେମିତି ବିୟୋଗ କରିଥିଲେ ଏବେ ବିୟୋଗ କର। ମନେକର 4 5 ଆଉ 4ର ଲସାଗୁ ହେଲା 20, କିମ୍ବା ଏମିତି ଗୁଣନ କରିପାରିବେ। 11କୁ 5ରେ 11 ପଞ୍ଚା, ମୁଁ ଏକାଥରେ କହିଦେଉଛି, ୟାକୁ ଆ ସହିତ 11 ପଞ୍ଚା 55 ବିଭକ୍ତକ 4 ପଞ୍ଚା 20 ବିୟୋଗ। ସେଭଳି 4କୁ 4ରେ ଗୁଣନ କଲେ 4 ଚଉ 16 ବିଭକ୍ତକ 20, 55ରୁ 16କୁ ବିୟୋଗ କରିଦେବେ, ବାସ୍। ଦେଖାଯାଉଛି ନା ନାହିଁ? ତ ଯଦି ନାହିଁ, ଏମିତି ଆମେ ଛୋଟ ପିଲାମାନଙ୍କୁ ବତେଇ ପାରିବା। ଯଦି ୟା ଉପରେ ବି କିଛି ବି ପ୍ରୋବ୍ଲେମ୍ ଥାଏ, ତେବେ ନିଶ୍ଚିନ୍ତ କମେଣ୍ଟ ବକ୍ସରେ କମେଣ୍ଟ କରିବେ, ମୁଁ ତା ଉପରେ ପୁରା ଡିଟେଲ୍ସ ବି ଭିଡ଼ିଓ। ମୁଖ୍ୟ ଗୋଟେ ଜିନିଷ, ଯେଉଁ ଜିନିଷଟା କହିବା ଲାଗି ଚାହୁଁଛି, ସେ ଜିନିଷ କମେଣ୍ଟ କରିକିରି ଜଣାଇ ପାରିବେ, କିମ୍ବା ବିଶେଷତଃ କମେଣ୍ଟକୁ ମ୍ୟାଥମେଟିକ୍ସ ଆକାରରେ ବତାଯାଇ ପାରିବନି କମେଣ୍ଟରେ। ତେଣୁ ସେଥିପାଇଁ ଡିସ୍କ୍ରିପ୍ସନରେ ଲିଙ୍କ୍ ଯେଉଁ ଅଛି, ସେ ଲିଙ୍କରେ କ୍ଲିକ୍ କରିକି ମୋ ସହିତ କନେକ୍ଟ ହେଇପାରିବେ। ତା ସହିତ social media, WhatsApp, Facebook, Instagram, Telegram ସବୁଥର ଲିଙ୍କ୍ ଅଛି ଭାଇ, ସବୁ ଲିଙ୍କ୍ ଅଛି, ୱେବସାଇଟ୍ର ବି ଲିଙ୍କ୍ ଅଛି କାଇଁ ତ। ତେଣୁ ସବୁ ଲିଙ୍କରେ କ୍ଲିକ୍ କରିବେ। ଆଉ ଏ ପର୍ଯ୍ୟନ୍ତ ଯଦି ଭିଡ଼ିଓକୁ ସବସ୍କ୍ରାଇବ୍ କରିନାହାନ୍ତି, ନିଜ ଡିମାଣ୍ଡ ଅନୁସାରେ ଭିଡ଼ିଓ ଦେଖିବା ଲାଗି ଚାହୁଁନ୍ତି, ତ ନିଶ୍ଚିନ୍ତ ଭିଡ଼ିଓକୁ ସବସ୍କ୍ରାଇବ୍ କରିବେ ଫାଷ୍ଟ, ତାପରେ ଘଣ୍ଟିକୁ ଦବେଇବେ, ବାସ୍ ଅଲ୍ ନୋଟିଫିକେସନ୍ ଆଇବ ବାହାରି, କ୍ଲିକ୍ କରିବେ। ସେଥିରେ ଯେତେବେଳେ ବି ମୁଁ ଯେଉଁ ଭିଡ଼ିଓ ଅପଲୋଡ଼ କରିବି, ସାଙ୍ଗେ ସାଙ୍ଗେ ନୋଟିଫିକେସନ୍ ଯାଇପାରିବ। ତ ଠିକ୍ ଅଛି, ପରବର୍ତ୍ତୀ ଭିଡ଼ିଓ ପର୍ଯ୍ୟନ୍ତ ୱେଟ୍ କରିଥିବେ, ସେ ପର୍ଯ୍ୟନ୍ତ ବାଏ ବାଏ।